ଆସ ଖେଳିବା, ରଚିବା ଇତିହାସ, ଗାଇବା।
है जश्न जश्न ये गेम, हर दिल में नज़्म है सेम, हर जुबां पे एक ही ये नेम, इंडिया, इंडिया, इंडिया। जज्बा लेके तेरा कहता है इंडिया, हॉकी है दिल मेरा। आगे दिल से दिल को मिला, कहता है ओडिशा, हॉकी है दिल मेरा, हॉकी है दिल मेरा, हॉकी है दिल मेरा। फैला के अपने पर।
ବର୍ତ୍ତମାନ ସରପଞ୍ଚ ମହୋଦୟ ନବୀନ ପଟ୍ଟନାୟକ ସ୍ୱାଗତ କରୁଛନ୍ତି ଲାଇଭ୍ ସ୍କ୍ରିନ୍। ଧନ୍ୟବାଦ।
ବନ୍ଧୁଗଣ, ନିଜ ହୃଦୟକୁ ବାନ୍ଧି ବସନ୍ତୁ, କାହିଁକି ନା FIH Odisha Hockey Men's World Cup 2023 celebrations
Hockey. It is their love.
अभी बाकी है मेरे दोस्त।
2023ର ମୁଖ୍ୟ ଆକର୍ଷଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରୁଛନ୍ତି। ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରୁଛନ୍ତି। ଆଜିର ଏହି ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ
ଏ କାର୍ଯ୍ୟକ୍ରମର ଆଜିର ସଭାପତି ଆମର ସରପଞ୍ଚ ରମେଶ ଚନ୍ଦ୍ର ଲେଙ୍କା ଅନୁରୋଧ କରି ସଭାପତି କରିବେ ଏବଂ ସଭା ପରିଚାଳନା କରିବେ।
ଧନ୍ୟବାଦ, ଅଭିନନ୍ଦନ। ପୁରୁଷ ବିଶ୍ୱ ହକି କପ୍ 2023 ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଯେଉଁ ଉତ୍ସବ ଚାଲିଛି, ଆମର ଆକର୍ଷଣ, ପ୍ରିୟ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚାସୀନ ହୋଇ ତାଙ୍କର ଅଭିଭାଷଣ ରଖିଲେ। କେନ୍ଦ୍ର ୟୁନିୟନ ମନ୍ତ୍ରୀ ଠାକୁର ସାହେବଙ୍କୁ ଧନ୍ୟବାଦ ଜଣାଇଲେ। ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ତାଙ୍କର ଏ ଯେଉଁ ଅଭିନବ ପ୍ରୟାସରେ ଆଜି ଏ ଯେଉଁ ପୁରୁଷ ହକି ବିଶ୍ୱକପ୍ 2023ର ଖେଳ ସାରା ପଲ୍ଲୀରେ ପ୍ରସାରିତ ହୋଇପାରୁଛି। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ଆମର ସ୍ଥାନୀୟ ନେତା, ଆମର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ। ଧନ୍ୟବାଦ ଜଣାଉଛୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଆମେ ଏ କେଇ ଦିନ ହେଲା ଦେଖୁଛୁ, ବିଗତ କାଲିର କଥା ବି ମାନ୍ୟବର ଜିଲ୍ଲାପାଳ ମହୋଦୟ ଅତି ସୁନ୍ଦର ଭାବରେ ସାଂସ୍କୃତିକ ଢଙ୍ଗରେ କପ୍ ଟୁର୍ ଯେଉଁ ହେଉଥିଲା, ବିଶ୍ୱକପ୍ ଟୁର୍ ହେଉଥିଲା ସାରା ରାଜ୍ୟରେ, ଆମ ଜିଲ୍ଲାର ପାଳି କାଲି ପଡ଼ିଥିଲା। ମାନ୍ୟବର ଜିଲ୍ଲାପାଳ ତାକୁ ଅତି ସୁନ୍ଦର ଭାବରେ ସମ୍ମାନ ସହିତ ଟୁର୍କୁ ଆଣି ଜଗତସିଂହପୁର ଜିଲ୍ଲାରେ ପହଞ୍ଚାଇଲେ। ଆହୁରି ଧନ୍ୟବାଦ ଦେବୁ ଆମର ବିଡିଓ ମହୋଦୟ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ମହୋଦୟଙ୍କୁ। ତାଙ୍କ ପାଖରେ ଏତେ ବି ଏକ୍ସଲେଣ୍ଟ ଗୁଣ ଅଛି, ସେ ବି ବହୁତ ସାଂସ୍କୃତିକ ଢଙ୍ଗରେ କାଲି କପ୍ ଟୁରକୁ ଗ୍ରହଣ କଲେ। ମିଶନ ଶକ୍ତିର ମା ମାନେ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମସ୍ତେ ସଂକୀର୍ତ୍ତନ ସହିତ, ମା ମାନେ ସଂକୀର୍ତ୍ତନ କଲେ, ପୁରୁଷମାନେ ବି କଲେ ଏବଂ ସ୍କୁଲ ପିଲାମାନେ, କଲେଜ ପିଲାମାନେ ସମସ୍ତେ ଯିଏ ଯେତିକି ଜାଣିଛନ୍ତି ସ୍ୱାଗତ କରିବା ପାଇଁ, ନିମନ୍ତ୍ରଣ କରିବା ପାଇଁ, ସମ୍ମାନ ଜଣାଇବା ପାଇଁ ତାକୁ କାଲି ସଫଳ ରୂପରେ ଆମର ବିଡିଓ ମହୋଦୟ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ମିଶନ ଶକ୍ତିର ସମସ୍ତ ମା ମାନଙ୍କୁ, ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ।